30 ଯା।
30 ଯା ତାହେଲେ ବଢ଼ିବ ମୋର।
ଉଠାଅ ଧୀରେ ଧୀରେ, ପାଦକୁ ଉଠାଅ, ପାଦରେ ଠିଆ ହୁଅ, ହାତ ଉପରକୁ ଉଠାଅ, ଚାଲ। ଚେଷ୍ଟା କର ଛାତକୁ ପେଲିବା ପାଇଁ, ଜୋର ଲଗା, ପଡ଼ି ପୁଡ଼ା ଯିବନି, ଆରାମସେ। ଅର୍ଥାତ୍ ସବୁ ବଳ ଲଗେଇ ଦିଅ, ଉପର ଆଡ଼ିକି ଦେଖ। ରୁହ କିଛି ସମୟ ରୁହ, ପବନ ନେଇକି ଉଠିଛନ୍ତି, ଛାଡ଼ିବନି ଶ୍ୱାସକୁ ଆଉ, ନିଶ୍ୱାସ ଭିତରେ ଅଟକେଇ ରଖ। ଧୀରେ ଧୀରେ ଡାଉନ୍, କମ ସମୟ କର, ଅଭ୍ୟାସ ନାହିଁ। ଦୁଇ ହାତ ସାଇଡରୁ ଡାଉନ୍, ଉର୍ଦ୍ଧ୍ୱ ତାଡ଼ାସନ। ଲାଭ କ'ଣ? ହାଇଟ୍ ବଢିବ। ଯାହାର ପେଟ ସଫା ହଉନି, ସକାଳୁ ଉଠିକି ଉଷୁମ ପାଣି ପିଇବ। ଥଣ୍ଡା ପାଣି ବି ପିଇଲେ ହବ, କିନ୍ତୁ ଉଷୁମ ପାଣିଟା ଭଲ ପେଟ ପାଇଁ କାମ। ସକାଳୁ ଉଠିକି ଉଷୁମ ପାଣି ପିଇବ, ତାଡ଼ାସନ କରିବ, ଦେଖିବ ଯାହାର କନଷ୍ଟିପେସନ ସମସ୍ୟା ରହୁଛି, ଝାଡ଼ା ଠିକରେ ହଉନି, ହେଇଯିବ। 5-10 ଥର କରିବ, ଦେଖିବ ଲାଟ୍ରିନ୍ ଲାଗିବ। ତାପରେ ପାଦ ଭିତରେ ଟିକେ ଗ୍ୟାପ୍ କରିବା। ତିର୍ଯକ ତାଡ଼ାସନ, ତାଳ ଗଛଟା ବଙ୍କେଇ ଯାଇଛି, ସିଧା ଗଲା ଉପରକୁ, ଏବେ ତାଳ ଗଛ ବଙ୍କେଇ ଯିବ। ତିର୍ଯକ ତାଡ଼ାସନ, ୟା ଦ୍ୱାରା କ'ଣ ହବ? ଏ ସାଇଡର ଫ୍ୟାଟ୍ ଜମିବନି, ଫ୍ୟାଟ୍କୁ ଆଗେ ଇଏ କରିବ, ମେଲ୍ଟ କରିବ। ଦୁଇରେ କ'ଣ ହବ? ପାଚନ ତନ୍ତ୍ରକୁ ବି ମଧ୍ୟ ଠିକ୍ କରିବ। ତିର୍ଯକ ତାଡ଼ାସନରେ ଏମିତି ହାତକୁ ଇଣ୍ଟରଲକ୍ କରିକି ମଝିରେ ରଖିବା, ଶ୍ୱାସ ଭରି ନେବା। ପ୍ରଥମେ ବାମ ଆଡ଼ିକି ହେଲା, ବାମ ଆଡ଼ିକି ହାତ ଉପରକୁ ଉଠେଇକି ନଇଁ ଯିବା, ପୁରା ଟାଣି ହବ, ସାଇଡ୍ ପୁରା ଟାଣି ହବ, ଯେତିକି ଯାଇପାରିବା ନିଜର ସାମର୍ଥ୍ୟ ଅନୁସାରେ। ପଡ଼ି ପୁଡ଼ା ଯିବା ସାଇଡ୍, ଶ୍ୱାସ ଅଟକେ ରଖିବା, ଛାଡ଼ିବାନି, ପବନ ଛାଡ଼ିବା ନାହିଁ। ଏବେ ଛାଡ଼ିଲି, ଉଠିଲା ବେଳେ ପୁଣି ଅପୋଜିଟ୍ ସାଇଡ୍, ଭରି ନିଅ ପବନକୁ, ହୋଲ୍ଡ କର, ଭିତରେ ଅଟକେଇ ରଖ, ସାଇଡ୍। ରିଲାକ୍ସ ହେଲା। ଏବେ କରିବା ଧ୍ରୁବାସନ ଆଉ ବୃକ୍ଷାସନ। ଇଏ ଏକାଗ୍ରତା ପାଇଁ। ତପସ୍ୟା କରୁଥିଲେ ଅସୁରମାନେ ବି, ତପସ୍ୟା କଲେ ଭଗବାନ ବର ଦେବା ପାଇଁ ଓହ୍ଲେଇ ଆସନ୍ତି। ଦେଖିଛ ନା ସବୁ ସିରିଏଲ ଫିରିଏଲରେ? ଓମ୍ ବ୍ରହ୍ମଦେବାୟ ନମଃ। ନା, ଅସୁରମାନେ ବି ତପସ୍ୟା କରନ୍ତି। ଓମ୍ ନମୋ ନାରାୟଣାୟ, ଓମ୍ ନମୋ ଶିବାୟ, ଯାହା ବି କୁହ, ଏମିତି ରୁହନ୍ତି। ଏମିତି ରହିକି ସାଇଲେଣ୍ଟରେ ଗୋଟେ ବିନ୍ଦୁରେ ତୁମେ ଦେଖିବ, ପୁରା ଗୋଟେ ଜାଗାକୁ ଅନେଇବ, ଗୋଟେ ବିନ୍ଦୁ ଅର୍ଥାତ୍ ଗୋଟେ ଜାଗାକୁ ଅନେଇବ, ସ୍ଥିର ହେଇଯିବ। ଏଇ ସମୟରେ କ'ଣ କରିବ? ବ୍ରିଦିଂଟା, ଶ୍ୱାସକ୍ରିୟାଟା ନର୍ମାଲ ରହିବ। ଧୀରେ ଧୀରେ ଶ୍ୱାସ ଭିତରକୁ ଯିବ, ନର୍ମାଲ ବ୍ରିଦିଂ। ଯେତେବେଳେ ବସିଲା ବେଳେ, ପାଠ ପଢ଼ିଲା ବେଳେ ଯେମିତି କରନ୍ତି ସେମିତି ଆସ୍ତେ ଆସ୍ତେ ଶ୍ୱାସ ନେଉଥିବା, ଛାଡ଼ୁଥିବା, ନର୍ମାଲ। ଏ ହେଲା ଧ୍ରୁବ ଆସନ। ତାପରେ କରିବା ବୃକ୍ଷାସନ। ଦୁଇ ହାତ ଦେଖ, ଧୀରେ ଧୀରେ ଏବେ ଟେକିଦେବା ଉପରକୁ। ଇନବାଲାନ୍ସ ହଉଛି, ଧୀରେ ଧୀରେ ହଉ, ଠିକ ଅଛି। ଆଜି ତ ଆରମ୍ଭ ହେଇଛି ନା, କେହି ନିରାଶାବାଦୀ ହବନି। ଆଜି ଆରମ୍ଭ ହେଇଛି, ଠିକ ଅଛି, ଧୀରେ ଧୀରେ ଆମେ ସଜାଡ଼ିବା ତାକୁ। ଦେଖ, ତୁମ ଆଗରେ ମୁଁ ଯଦି ଏତିକି ବୟସରେ କରୁଛି, ତମର ଅସୁବିଧା କଣ ଅଛି? ତୁମ ତ କେହି କେହି ମୋ ଅଧା ବୟସ ବି ହବନି, ଅଧା ବୟସ ହବନି। ଧୀରେ ଧୀରେ ଡାଉନ୍, ପୁଣି ଏପଟ ସାଇଡରୁ ବାଁ ପାଦ ଡାହାଣ ପାଦ ଆଣ୍ଠୁ ଉପରେ, ନମସ୍କାର ଆସନ ବା ଧ୍ରୁବ ଆସନ। ହୁଅ, ଟଲ ଟଲ ହୁଅ ପଛେ, କିଛି ଅସୁବିଧା ନାହିଁ, ପଡ଼ିଯାଅ, ଗୋଡ଼ ଲଗେଇ ଦିଅ, ପୁଣି କର। कोशिश नहीं छोड़ना है, चेष्टा, कोशिश करने वालों का कभी हार नहीं होती। ଶୁଣିଲେ ଗୋଟେ ବଢିଆ କଥା, ଚେଷ୍ଟା କରିଲା।